ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ରହିଥାଏ? ଅପସନ୍ ଏ ଓଟ, ବି କଙ୍ଗାରୁ, ସି ଜିରାଫ, ଡି ଜଳହସ୍ତୀ। ଏହାର ସଠିକ୍ ଉତ୍ତରଟି ସି ଜିରାଫ। ଜିରାଫ ପ୍ରାଣୀର ବେକରେ ହୃତ୍ପିଣ୍ଡ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 10ଟି ଗୋଡ଼ ଅଛି? ଅପସନ୍ ଏ ଏଣ୍ଡୁଅ, ବି କଙ୍କଡ଼ା, ସି ସାପ, ଡି ଜୋକ। ଏହାର ସଠିକ୍ ଉତ୍ତରଟି ବି କଙ୍କଡ଼ା। କଙ୍କଡ଼ା ଜୀବର 10 ଗୋଟି ଗୋଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ତିମି ମାଛର ଗର୍ଭଧାରଣ ସମୟ ଅବଧି କେତେ? ଅପସନ୍ ଏ 200 ଦିନ, ବି 500 ଦିନ, ସି 600 ଦିନ, ଡି 800 ଦିନ। ଏହାର ସଠିକ୍ ଉତ୍ତରଟି ଡି 300 ଦିନ। ତିମି ମାଛର ଗର୍ଭଧାରଣ ସମୟ ଅବଧି 300 ଦିନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ ଶୁଆ, ବି କପୋତ, ସି ଶାରୀ, ଡି ପାରା। ସଠିକ୍ ଉତ୍ତରଟି ବି କପୋତ। କପୋତ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏ ଜୟପୁର, ବି କଟକ, ସି ପୁରୀ, ଡି କୋରାପୁଟ। ତେବେ ଏହାର ସଠିକ୍ ଉତ୍ତରଟି ଡି କୋରାପୁଟ। ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କଫି କେଉଁଠାରେ ଉତ୍ପାଦନ କରାଯାଇଥାଏ? Option A Karnataka, B Maharashtra, C Assam, D Manipur. ସଠିକ୍ ଉତ୍ତରଟି ଏ କର୍ଣ୍ଣାଟକ। ଭାରତରେ ସବୁଠାରୁ ଅଧିକ କଫି କର୍ଣ୍ଣାଟକଠାରେ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ? ଅପସନ୍ ଏ ନାସପାତି, ବି ଅନାନସ, ସି ଅମୃତଭଣ୍ଡା, ଡି ସେଓ। ଏହାର ସଠିକ୍ ଉତ୍ତରଟି ବି ଅନାନସ। ଏମିତି ଅନାନସ ଫଳ ଅଛି ଯାହାକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ମହୁ, ବି ଡାଲଚିନି, ସି ଘିଅ, ଡି କଳା ଲୁଣ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି କଳା ଲୁଣ। ବାରମ୍ବାର କାଶ ହେଉଥିଲେ କଳା ଲୁଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? Option A Odisha, B Gujarat, C Rajasthan, D Punjab. ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆପଣମାନେ କେଉଁ କେଉଁ ଦେଶରୁ ଆମର ଭିଡ଼ିଓଟିକୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ।